ମୁଁ ଆପଣମାନଙ୍କୁ ମୋର
ଦାଣ୍ଡ ଦୁଆରୁ ଲିଭିନି ବାହା ଚିତା, ରାଜେଶ ସହିତ ଶୁଭ। ମାତ୍ର ବର୍ଷେ ତଳେ ଯୋଡ଼ି ହୋଇଥିବା ଏହି ନାଁରୁ ଜଣକୁ ଅନ୍ୟ ଜଣକଠାରୁ ଦୂରେଇ ଦେଲା କରମଣ୍ଡଳ। ବାହାଘରକୁ ପୁରିଛି ମାତ୍ର ଗୋଟିଏ ବର୍ଷ। ହେଲେ କିଏ ଜାଣିଥିଲା ଶୁଭଙ୍କ ଶଙ୍ଖା ସିନ୍ଦୁର ଛଡ଼ାଇ ନେବ ଅଶୁଭ କରମଣ୍ଡଳ।
ମୁଁ ଆପଣମାନଙ୍କୁ ମୋର ପେସେନ୍ସ। ମୋତେ 6:30ରେ ଲାଷ୍ଟ ଥିଲା ମୋ କଲ୍। ସେ ମୋତେ କହିଲେ ଯେ ମୁଁ ଗାଡ଼ି ମୋର ଆସିଲାଣି, ଗାଡ଼ି ମୁଁ ଚଢ଼ିବି, ବାବାରେ ତୁ ଆସିକି ଥିବୁ ଏଠି ଷ୍ଟେସନ ପାଖରେ, ମୁଁ ତୋତେ ନେଇ ଆସିବି। ଆଉ ମୋତେ ଭୋକ ବି ଲାଗିଲାଣି ଜୋର, ମୁଁ କିଛି ଖାଇନି ଆଜି ଦିନ ସାରା। ମୁଁ କହିଲି ହଉ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଖାଇବା ନେଇକି ଯାଉଛି। ବାସ୍, ସେତିକି ଲାଷ୍ଟ। ମୁଁ ଆଉ ଭାଇ ଆସିଲେ ମୋତେ ଛାଡ଼ିବା ପାଇଁ।
ତାଙ୍କ ମିସେସ୍ 8 ଦିନ ପୂର୍ବରୁ ତାଙ୍କ ବାପ ଘରକୁ ଯାଇଥିଲେ। ସେ ସେଠି ଥିଲେ। ତ ଯେଉଁଦିନ ଏ ଘଟଣା ଘଟିଲା, ସେଇଦିନ ଭାଇ ମୋର ତାକୁ ଫୋନ୍ କରିକି କହିଥିଲା କି ତୁମେ ପଳେଇ ଆସ ଷ୍ଟେସନ ପର୍ଯ୍ୟନ୍ତ, ଚରମ୍ପା ଷ୍ଟେସନ ପର୍ଯ୍ୟନ୍ତ, ମୁଁ ତୁମକୁ ଗଲାବେଳେ ଘରକୁ ନେଇଯିବି, ସାଙ୍ଗ ହୋଇ ଘରକୁ ଯିବା। ଆଉ ସେଦିନ ତାର ମିଟିଂ ଥିଲା, ସେ ବାଲେଶ୍ୱର ଯାଇଥିଲା। ବାଲେଶ୍ୱରରୁ ଫେରିଲା ବେଳେ ସେ ସେତେ ତାକୁ ସମୟ ମିଳିନାହିଁ ମାନେ ଖାଇବା ପାଇଁ। ତ ସେ ତାକୁ କହିଛି କି ତା ସ୍ତ୍ରୀକୁ, ମୁଁ ଯାଉଛି, ଦିନସାରା ଆଜି କିଛି ଖାଇନାହିଁ, ମୋ ପାଇଁ ଖାଇବା ଧରିକି ଆସିଥିବୁ, ଖାଇକିନା ମୁଁ ଷ୍ଟେସନରେ ଓହ୍ଲେଇକି ଖାଇବି ଆଗେ, ତାପରେ ସାଙ୍ଗ ହୋଇ ଘରକୁ ଯିବା। ସେ ଖାଇବା ଆଣିକି ଘରେ ମାନେ ଅପେକ୍ଷା କରିଥିଲା ଷ୍ଟେସନରେ ଯେ ସେ ଆସି ପହଞ୍ଚିଲେ ଦୁଇ ଜଣ ସାଙ୍ଗ ହେଇ ଘରକୁ ଖାଇବ, ଦେନ୍ ତାପରେ ଘରେ ଆସି ପହଞ୍ଚିବ। ବଟ୍ ସେଇଟା ଆଉ ହେଇପାରିଲାନି।
ଭଦ୍ରକ ଜିଲ୍ଲା ସାବରଙ୍ଗ ଗ୍ରାମର ରାଜେଶ ବଳ ଅଫିସ କାମରେ ଯାଇଥିଲେ ବାଲେଶ୍ୱର। ତାଙ୍କ ପତ୍ନୀ ଥିଲେ ବାପଘରେ। ଦୁର୍ଘଟଣାର ମାତ୍ର କିଛି ସମୟ ପୂର୍ବ ଠିକ୍ ସନ୍ଧ୍ୟା 6ଟା 20 ମିନିଟ୍ରେ ହଠାତ୍ ରାଜେଶ କଲ୍ କଲେ ପତ୍ନୀ ଶୁଭଙ୍କୁ। କହିଲେ, ମୁଁ ବାଲେଶ୍ୱରରୁ କରମଣ୍ଡଳରେ ଯାଉଛି, ସକାଳୁ କାମ ବ୍ୟସ୍ତରେ କିଛି ବି ଖାଇନି, ତମେ କିଛି ଖାଇବା ନେଇ ଷ୍ଟେସନକୁ ଆସ, ମୁଁ ସେଇଠି ଖାଇ ତୁମକୁ ଘରକୁ ନେଇକି ଯିବି। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସନ୍ଧ୍ୟା 6ଟା 54 ମିନିଟ୍ରେ ପତ୍ନୀ ଷ୍ଟେସନରେ ପହଞ୍ଚି ରାଜେଶଙ୍କୁ କଲ୍ କଲେ। ହେଲେ ରାଜେଶ ଆଉ ଫୋନ୍ ଉଠେଇଲେନି। ବାରମ୍ବାର କଲ୍ କରିବାରୁ ଜଣେ ଅଜଣା ଲୋକ କଲ୍ ରିସିଭ୍ କରି କହିଲେ, ବାହାନଗାରେ ରେଳ ଦୁର୍ଘଟଣା ହୋଇଛି ଆଉ ଏହି ଫୋନ୍ ଯେଉଁ ବ୍ୟକ୍ତିଙ୍କର ତାଙ୍କର ମୃତ୍ୟୁ ହୋଇଛି। ବାସ୍, ଏହି ଖବର ଶୁଣିବା ପରେ ଭଦ୍ରକ ରେଳ ଷ୍ଟେସନରେ ହିଁ ଚେତାଶୂନ୍ୟ ହୋଇପଡ଼ିଲେ ରାଜେଶଙ୍କ ପତ୍ନୀ ଶୁଭ। କିଛି ସମୟ ମଧ୍ୟରେ ରାଜେଶଙ୍କ ପରିବାର ଲୋକଙ୍କ ନିକଟରେ ପହଞ୍ଚିଥିଲା ଏହି ଛାତିଥରା ଖବର। ପରେ ସମ୍ପର୍କୀୟମାନେ ପହଞ୍ଚିଥିଲେ ବାହାନଗାରେ।
ଗାଡ଼ିରେ ଆସିକି ପହଞ୍ଚିଲା ପରେ ବି ଏଠି ପହଞ୍ଚିଗଲି ଖୁବ୍ ଶୀଘ୍ର ଘରେ, ତଥାପି 2ଟା ହେଇଗଲା। ତାପରେ ମୁଁ ଦେଖିଲି ମୋତେ ଆସି ଧରିକି ନେଲେ ଦୁଇ ତିନି ଜଣ। ମୁଁ କହିଲି, କାହିଁକି ମୋତେ ଧରିକି କ'ଣ ପାଇଁ ନେଉଛ? ମୁଁ ବି ମାନେ ଡାଉଟ୍ କ୍ଲିଅର୍ ହେଉନଥାଏ। ତାପରେ ସେ ଧରିକି ନେଲେ। ଧରିକି ନେଲା ପରେ ମୋତେ କହିଲେ, ଆଣିକି ଛାଡ଼ିଦେଲେ ସେ ରାଜେଶ ପାଖରେ। ରାଜେଶ ପାଖରେ ମୁଁ ତଥାପି ଚିହ୍ନି ପାରୁନଥାଏ, ତା ମୁହଁ ତ କଳା ପଡ଼ିଯାଇଛି ନା। ମୁଁ କହିଲି, ତ ଗୋରା ଲୋକଟା, ଇଏ କ'ଣ କଳା ପଡ଼ିଗଲା? ସେଠୁ କହିଲେ, ଭଲିକି ଦେଖ। ମୁଁ ଦେଖିଲି ଭଲିକି, ଦେଖିଲା ବେଳକୁ ରାଜେଶ।
ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ପରିବାର ସଦସ୍ୟ ପହଞ୍ଚିବା ପରେ ଶହ ଶହ ଶବ ଭିତରେ ଖୋଜିଥିଲେ ରାଜେଶଙ୍କ ମୃତଦେହକୁ। ବାଲେଶ୍ୱରଠାରୁ ସୋର ସବୁ ମେଡିକାଲ ବୁଲି ବୁଲି ନିଜ ପୁଅର କୌଣସି ସନ୍ଧାନ ପାଇନଥିଲେ ପରିବାର। ମନରେ ଏହା ବି ବିଶ୍ୱାସ ଥିଲା ଯେ କାଳେ କୌଣସି ମେଡିକାଲରେ ଚିକିତ୍ସା ହେଉଥିବେ ରାଜେଶ। କିନ୍ତୁ ହଠାତ୍ ଜଣେ ପୋଲିସ ଅଧିକାରୀ ଆସି କହିଲେ, ବାହାନଗା ଉଚ୍ଚ ବିଦ୍ୟାଳୟରେ ଦେଖନ୍ତୁ। ତାପରେ ପରିବାର ଲୋକେ ଦୌଡ଼ି ଯାଇଥିଲେ ବାହାନଗା ଉଚ୍ଚ ବିଦ୍ୟାଳୟକୁ। କୁଢ଼ କୁଢ଼ ଶବ ଭିତରେ ପଶି ଖୋଜି ଚାଲିଥିଲେ ରାଜେଶକୁ। ଆଉ ଶେଷରେ ନିଜ ପୁଅର କ୍ଷତବିକ୍ଷତ ମୃତ ଶରୀର ଦେଖି ଚିହ୍ନଟ କରିଥିଲେ ରାଜେଶଙ୍କ ବାପା।
ଆମକୁ ଏଇଠି ଜଣେ କହିଲେ ଯେ ହେଉଛି ଇଏ ରାଜୁ ଆସିଲାଣି କି? ମୁଁ କହିଲି, ନା, ରାଜୁ ଆସିନି। ନା, ରାଜୁ ଯେଉଁ ଟ୍ରେନରେ ଆସୁଥିଲା ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ତାପରେ ତ ଆମେ ସବୁ ଫୋନ୍ କଲୁ, ଫୋନ୍ ରିଙ୍ଗ ହେଉଥିଲା କିନ୍ତୁ କେହି ଉଠାଉନଥିଲେ। କିଛି ସମୟ ପରେ କିଏ ଜଣେ, ବହୁତ ରିଙ୍ଗ କଲା ପରେ କିଛି ସମୟ ପରେ କିଏ ଜଣେ ଫୋନ୍ ଉଠେଇଲା। ସେ ସେଇ ସମୟରେ କି ଭାଇ ଭାଇ ଦୁଇଥର ଡାକିଛି। ସେ ବି ବହୁତ ସମୟ ବଞ୍ଚିଥିଲା, ଅଧଘଣ୍ଟା ବଞ୍ଚିଥିଲା। ସେ ବି ଏବେ ତା ସ୍ତ୍ରୀକୁ ମାଡ଼ି ବସିକି ସବୁ କଥା କହୁଛି। ଆଉ ସେ ବଞ୍ଚିଥିଲା, ତାକୁ ସେ ଲୋକଟାକୁ ବି କହିଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ଟିକେ ଡାକ୍ତର ପାଖକୁ ନେଇ ଚାଲ।
ସେ ତା ସେଇ ସମୟରେ ତା ହାତରୁ ଫୋନ୍ଟା ବି ଛଡ଼େଇ ନେଇଗଲା। ସେ ବି ଜାଣିଛି ତା ହାତରୁ ଫୋନ୍ ଛଡ଼େଇ ନେଲା। ତାପରେ ସେ କିଛି ସମୟ ପରେ ସେ ସେଇ ସମୟରେ ମରିଯାଇଛି। ଆଉ ଆମେ ଛୁଆ ସବୁ, ସେ ବଡ଼ ପୁଅ, ଗାଁ ଲୋକ ସବୁ ବହୁତ, ତା ଶାଶୁ ଶ୍ୱଶୁର ଶଳା ସମସ୍ତେ ଯାଇଛନ୍ତି ହେଉଛି ଖୋଜିବା ପାଇଁ। ବାହାନଗା ଖୋଜିଛନ୍ତି, ସୋର ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ, ସବୁଆଡ଼େ, ଖନ୍ତାପଡ଼ା ସବୁଆଡ଼େ ଖୋଜିଛନ୍ତି। ଖୋଜିକି ତାପରେ ଆସିକି ସେ ସ୍ପଟ୍ ଉପରକୁ ଗଲାବେଳକୁ ଜଣେ କହିଲେ ଯେ ପୋଲିସ ବାଲା, ତମେ ବାହାନଗା ହାଇସ୍କୁଲରେ ଦେଖନି। ସେଇଠି ଦେଖିଲା ଯାଇକି ସେଇଠି ପାଇଲେ ଆଉ।
ବାହାଘରକୁ ପୁରିଥିଲା ଗୋଟିଏ ବର୍ଷ। ସାଥୀ ହୋଇ ଲମ୍ବା ରାସ୍ତା ଚାଲିବାର ସ୍ୱପ୍ନ ଦେଖିଥିଲେ ନବଦମ୍ପତି ରାଜେଶ ଓ ଶୁଭ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଅଧା ବାଟରୁ ଜୀବନସାଥୀକୁ ଛଡ଼ାଇ ନେଲା ବିଧାତା, ଆଉ ଦେଇଗଲା ଛାତିଏ ଯନ୍ତ୍ରଣା। ଜୀବନର ଚଲାପଥରେ ଶୁଭ ଏବେ ଏକା ଏକା। ଯଦି କିଛି ଥାଏ, ତାହା ହେଉଛି କେବଳ ସ୍ମୃତି, ବର୍ଷେ ଭିତରେ ସ୍ୱାମୀଙ୍କ ସହ ବିତାଇଥିବା ପ୍ରତିଟି ମୁହୂର୍ତ୍ତ। Bureau report, Zee Media.